ସମର ଭୋକାବୁଲାରୀ। ଗ୍ରୀଷ୍ମ ଋତୁ, ସମର ସିଜନ୍, ସମର ସିଜନ୍। ଗରମ ଇଂଲିଶରେ କହିବା ହଟ୍, HOT, hot. ଆଜି ଗରମ ହେଉଛି। It's hot today. ଆଜି ଗରମ ହେଉଛି ଇଂଲିଶରେ କହିବେ It is hot today. It's hot today. ଅଧିକ ଗରମ ବା ଫୁଟନ୍ତା ଗରମ ଇଂଲିଶରେ କହିବେ ବଏଲିଂ ହଟ୍, ବଏଲିଂ ହଟ୍। ଆଜି ବହୁତ ଗରମ ହେଉଛି। It's boiling hot today. It's boiling hot today. ଅଂଶୁଘାତକୁ ଇଂଲିଶରେ କହିବେ ସନଷ୍ଟ୍ରୋକ୍, ସନଷ୍ଟ୍ରୋକ୍। ଝାଳକୁ କହିବେ ସ୍ୱେଟ୍, ସ୍ୱେଟ୍। ତାଙ୍କ ମୁହଁରୁ ଝାଳ ଟପକି ପଡ଼ୁଛି ବା ଟପକୁଛି। Sweat trickle down his face. Sweat trickle down his face. ଝାଳ ଗନ୍ଧକୁ ଇଂଲିଶରେ କହିବେ ବଡି ଅଡର୍, ବଡି ଅଡର୍। ପୋଛିବା ୱାଇପ୍। ଯଦି କହିବେ ଝାଳ ପୋଛ, ତେବେ କହିବେ କ'ଣ? Wipe your sweat, wipe your sweat. ଘମିର, ପ୍ରିକଲି ହିଟ୍। ଘମିର ଇଂଲିଶରେ କହିବେ ପ୍ରିକଲି ହିଟ୍। ଗରମ ସମୟ, ସମର ଟାଇମ୍, ଇଂଲିଶରେ କହିବେ ସମର ଟାଇମ୍। ଖରା ଛୁଟି, ସମର ଭ୍ୟାକେସନ୍, ସମର ଭ୍ୟାକେସନ୍। ଗରମ ପବନ, ହଟ୍ ୱାଇଣ୍ଡ। ଗରମ ପବନକୁ କହିବେ ଇଂଲିଶରେ ଥଣ୍ଡା ପବନ?
ହଟ୍ ୱିଣ୍ଡ। Cold wind, cold wind.
ଖରା ବା ସୂର୍ଯ୍ୟକିରଣ ଇଂଲିଶରେ କହିବେ ସନସାଇନ୍, ସନସାଇନ୍। ଶୋଷ?
Thirst, thirst.
ଶୋଷିଲା?
Thirsty, thirsty.
ଶୋଷ ମେଣ୍ଟେଇବା, କ୍ୱେଞ୍ଚ, କ୍ୱେଞ୍ଚ। ଶୋଷ ମେଣ୍ଟାଅ, Quench your thirst, quench your thirst. ଶୁଖିଯିବା, ପାର୍ଚ। ମୋ ଗଳା ଶୁଖିଯାଉଛି। My throat is parched. My throat is parched. ଝାଉଁଳି ଯିବା, ଶ୍ରିଭେଲ୍। ଝାଉଁଳି ଯିବା ଇଂଲିଶରେ କହିବା ଶ୍ରିଭେଲ୍। ଗରମ ହେତୁ ଗଛଲତା ଝାଉଁଳି ଯାଇଛି। The plants have shrivelled due to heat. The plants have shrivelled due to heat. ବାଦାମୀ ରଙ୍ଗର ଦାଗ। ଖରା ପଡ଼ି ସ୍କିନ୍ରେ ବାଦାମୀ ରଙ୍ଗର ଦାଗ ହୋଇଯାଏ, ତାହାକୁ ଇଂଲିଶରେ କହନ୍ତି ସନ୍ ଟ୍ୟାନ୍, ସନ୍ ଟ୍ୟାନ୍। ସନବର୍ନ, ଖରାରେ ସୂର୍ଯ୍ୟକିରଣ ତାପରେ ସ୍କିନ୍ରେ ନାଲି ପଡ଼ିଯିବା, ସନବର୍ନ, ଇଂଲିଶରେ କହିବା ସନବର୍ନ, ରୌଦ୍ର ଦାୟ। ହାତ ପଙ୍ଖା ବା ବିଞ୍ଚଣା ଇଂଲିଶରେ କହିବା ହ୍ୟାଣ୍ଡ ଫ୍ୟାନ୍, ହ୍ୟାଣ୍ଡ ଫ୍ୟାନ୍। ଛାତ ପଙ୍ଖା ସିଲିଂ ଫ୍ୟାନ୍, ସିଲିଂ ଫ୍ୟାନ୍। ଟେବୁଲ ପଙ୍ଖା ଟେବୁଲ ଫ୍ୟାନ୍। ଷ୍ଟାଣ୍ଡ ଫ୍ୟାନ୍କୁ କହିବା ଇଂଲିଶରେ ପେଡ଼ିଷ୍ଟଲ ଫ୍ୟାନ୍, ପେଡ଼ିଷ୍ଟଲ ଫ୍ୟାନ୍। ଦେଖନ୍ତୁ, ପିକ୍ଚର ଦେଖନ୍ତୁ, ପେଡ଼ିଷ୍ଟଲ ଫ୍ୟାନ୍ କହିବେ ଇଂଲିଶରେ। Cooler, air cooler, air cooler. AC, air conditioner, air conditioner. ଉତ୍ତାପ, ହିଟ୍, ଇଂଲିଶ ଅର୍ଥ ହିଟ୍। ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ରହିଲି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।